ଜଳେଇବା କହିକି।
ସମସ୍ତେ ଆମର ଆସିଯାଇଛନ୍ତି ଆମ ରୁମକୁ। ଆଜି ଅଛି ହେଲ୍ଥ କ୍ୟାମ୍ପ, ଯିବୁ।
ହାଇ।
ଏ ରୁମରେ ତ ଲାଇଟ୍ ବି ଭଲସେ ଜଣା ପଡୁନି, କ'ଣ କରିବା କୁହ? ଏବେ ଆମେ ଖାଇବୁ ପଖାଳ, ପଖାଳ ଖାଇକି ବାହାରିକି ଯିବୁ। ସବୁ ବଢ଼ା ସରିଲାଣି, ଦେଖନ୍ତୁ। ଚାଲ।
ରହୁଥାନ୍ତା ସବୁ ସେ ଗୋଟେ କଥା।
କ'ଣ କ'ଣ ଆଇଟମ୍ ସବୁ ହେଇଛି? ସେ ରୁମରେ ଖାଇବା ଦିଦି, ସେପଟେ ଏଠି ଜାଗା ହବନି।
କାହିଁକି ପ୍ରୋବ୍ଲେମ ତମର?
ହଁ, ନାଇଁ। କ'ଣ କ'ଣ ଆଇଟମ୍ ହେଇଛି ଆମର? ପଖାଳ,
ପଖାଳ, ଟମାଟୋ ଚକଟା,
ପିଆଜ ଚୋପା।
ଟମାଟୋ ଚକଟା, ଆଚାର, ଅଣ୍ଡା ଭଜା,
ଲଙ୍କା ନେଇକି ଆସ।
ଦିଟା ଚକଟା।
ବାଇଗଣ ପୋଡ଼ା,
ଟମାଟୋ ଚକଟା।
ଟମାଟୋ।
ଲାଗେନି ନା ମୁଁ ଏମିତିଆଟେ ହେଇଥିବି ବୋଲି? ଲାଗେନି ନା? ସତ କହିବ।
କ'ଣ?
ମାନେ ମୁଁ ଗୋଟେ ଏମିତି କମେଡି କରୁଛି ବୋଲି ହେଇଥିବି, ସେଭଳିଆ ଲାଗୁନଥିବ ନା?
ଏବେ ଖିଆ ହବ ପଖାଳ। ସେପଟେ ବୁଲେଇକି ଦେଖିଲେ ଜଣା ପଡ଼ିବ, ବଟ୍ ଜଣା ପଡୁନି। ଚକଟା ଚକଟି ଚାଲିଛି।
ଚକଟା ଚକଟି।
ବହୁତ ହି ଖୁସି ଲାଗୁଛି, ଆଜି ସମସ୍ତେ ଆସିଛନ୍ତି ଆମ ରୁମକୁ।
ମାଡ଼ି ଚାଲ।
ଚାଲ, ଖାଇ ଦେଇକି ପୁଣି ଯିବା, ଲେଟ୍ ହେଇଯିବ।
ଏଇଟା ସେଇପଟରୁ ଉଠାଅ।
ଚୁପ୍ କରିଦଉଛି।
ଆମର ପୁରା ଗପି ମୁଁ କାମ କରୁଛି।
ଖାଇବା ଟାଇମରେ ଆଉ ଗୋଟେ।
ଖାଅ। କେବେ ଗୋଟେ ଆସିବ, ଯିବା ଚମ୍ପାଝର, ହେଲା? ହଁ କି ନାଇଁ କୁହ?
ହୁଁ, ନିହାତି।
ହଁ।
ଏବେ ସମସ୍ତେ ସାଇଲେଣ୍ଟ ହେଇଯିବେ, ମୁଁ ଜାଣିଛି। ପୁରା ଗପ ଚାଲିଥିବ, କିନ୍ତୁ ଭିଡ଼ିଓ ଯଦି ଅନ୍ ହେଲା ସମସ୍ତେ ସାଇଲେଣ୍ଟ, ଆଉ ସମସ୍ତେ ଭଲ ହେଇଯିବେ, ଭଲ ଆକ୍ଟିଂ କରାହବ ସବୁ।
ମୋବାଇଲ କେତେବେଳେ? ହଁ।
ଭଲ ଥିଲା।
ଖାଇସାରିଲୁଣି ଆମେ, ସରିଗଲା ଖିଆ, ସବୁ ସଫା।
ଦିଦି ତୁମେ ଚକଟି ଥିଲା, ମୁଁ ସବୁ ଖଟା ଖାଇଛି।
ଆଉ ଭୋକ ହଉଛି, କିନ୍ତୁ ଆମର ତରକାରୀ ସରିଗଲା, ସେଥିପାଇଁ ସମସ୍ତେ ମନା କରୁଛନ୍ତି ଖାଇବା ପାଇଁ।
ବଢିଆ କଥା।
ଦି ପାଞ୍ଚ। ତାହେଲେ ଥାଉ ଏଇଟା।
ଫଟୋ ଗୋଟେ ଉଠେଇବା।
ହଁ।
ଚାନ୍ଦିନୀର ବଢିଆ ଫୋନ, ସେଇଥିରେ ଫଟୋ ଉଠେଇବା।
ହଁ, ସେଇଥିରେ ପୁରା।
ଏତେ ଟଙ୍କା ଫୋନ ଧରିକି ଆଇଛି, କଣ ଫଟୋ?
ଆମେ ବାହାରି ଗଲୁ, ଏବେ ଯିବୁ। ମୋ ଗାଡ଼ିରେ ଚାବି ଲାଗିଛି କି ଚାନ୍ଦିନୀ? ଟିକେ ଦେଖିଲ। ହଉନି ହେଲା। ମୁଁ କରୁନି କିଛି, ନିଅ।
ଜ୍ୟୋତି ସାର୍ ଆସିବେ ନା ଆସିବେନି?
ହଁ, ଜ୍ୟୋତି ସାର୍ ଆସିବେ, ସମସ୍ତେ ଆସିବେ।
କରେଇଥିବ ଦାଣ୍ଡ କତିର। ୟାର ବ୍ରେକ୍ ଟା କଣ ଏତେ ଲୁଜ୍ କରୁଛୁ?
ହଁ, ବ୍ରେକ୍ ତାର ବହୁତ।
କଣ ତ ବହୁତ।
ଆସ ଆସ।
କୋଉ ପଟେ? ସେଇଠୁ ଟର୍ଚ୍ଚ କରିବା।
ସେପଟେ, ହଁ, ଆଗକୁ ଯାଇକି ସେପଟକୁ ଯିବା। ଲା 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 ଲା। ବ୍ରେକ୍ ଟୋଟାଲ ଧରୁନି। ହଁ ବା, ସେଥିପାଇଁ ସ୍ଲୋରେ ଯାଏ। କ୍ରସ୍ କରିଦେଲେ।
ଆମର ବ୍ରେକ୍ ଧରୁନି ବୋଲି ନହେଲେ ମୁଁ ବାଟ ନେଇକି ପଳାନ୍ତି।
ଗୋଟେ ଲେଫ୍ଟ।
ଧରା ଧର।
ତାରାଝର ଆସିଗଲା, ତାରାଝର ରୋଡ। ଯାତ୍ରୀଗଣ कृपया ध्यान दीजिए, ନେକ୍ସଟ ଷ୍ଟପେଜ ତାରାଝର।
ହେ ଭଗବାନ, ଭଲ ଏରିଆରେ ଛୁଆଟା ଡ୍ୟୁଟି କରୁଛି ରେ।
ଚାଲ। ଫାଷ୍ଟ ଥର ମୁଁ 2 ଥର ଖଣ୍ଡେ ପଡି ଯାଇଛି, ଜାଣିଛ?
ଖାଇକି ମେଡିସିନ ଖାଇକି।
ସଜାଡ଼ ପ୍ରଣତି, କେତେବେଳେ ପଡ଼ିଯିବ ଏଇ ରାସ୍ତାରେ। ଟୋଟାଲି ବ୍ରେକ୍ ଲାଗୁନି।
ବ୍ରେକ୍କୁ ଆଗ ଟାଇଟ୍ କରିବା।
ଆଉ ପଛ ବ୍ରେକ୍ଟା, ଗୋଟେ ବ୍ରେକ୍ ଯଦି କାମ ନ କରିବ କରିବନି ପୁରା। ପଛ ବ୍ରେକ୍ଟା ତ ନିହାତି ଦରକାର।
ସମସ୍ତେ ଠିକ ଠାକ ଅଛ ତ? ଧୀରେ ଧୀରେ ଆସ।
ମୋ ଏରିଆକୁ ଆସ, ସେଥିପାଇଁ ସବୁ ଠିକ୍ ଠାକ୍ ହେଇକି ଆସ।
ହଁ, ଆଉ
ପରେ କହିବନି ପ୍ରଣତି ଏରିଆ ଯାଇଥିଲି କ'ଣ ହେଇଗଲା। ଏଇ ଏରିଆରେ ପିରିୟଡ଼ ହେଇଯିବ ଆଉ ଗାଡ଼ି ଚଲଉ। ସତରେ ଭାବିଲ, ପେଟ ଖାଲି କ'ଣ ହେଇଯିବ ଏଠି ଯାଉ ଯାଉ। ଏ ରାସ୍ତାଟା ଦେଖିଲା ବେଳେ ବି ଆଉ କ'ଣ ଆମ ଗାଜର ଗାଜର ଶୁଣିବ କି? ମ୍ୟୁଜିକ୍ ଦେ। ଭଲ ରାସ୍ତା ତ ଏଇଠି ଅଛି। ଆରେ ଏଇଟା ତ ପାହାଡ଼, ଆଉ ରାସ୍ତା କଣ?
ତା ପୁରା ଆସିଲେଣି ଆମର ସାର୍ ମାନେ। ମୁଁ ଯାଉଛି ଟିକେ ଟିକେ ହାଇ କରିଦେଲେ ଭାଇ। ଚାଲ, ବ୍ଲଗ ହଉଛି। ହାଇ ଗୋଟେ କରିଦିଅନ୍ତୁ, ହାଇ ହାଇ କରିଦିଅନ୍ତୁ। ବଢିଆ ଆରେଞ୍ଜମେଣ୍ଟ ସବୁ ହେଇଛି। ଆମର କୁସୁନ ଭାଇ। ହଉ, ମୁଁ ଟିକେ ଟେଣ୍ଟ ଫେଣ୍ଟ ଦେଖେଇଦିଏ। ବ୍ଲଗ ହଉଛି, ମୁଁ ଲାଇକ୍ କରିଦେବେ, ସେୟାର କରିଦେବେ। ଭଲ ହେଇଛି ଆରେଞ୍ଜମେଣ୍ଟ। ଏଠି ହେଲ୍ଥ କ୍ୟାମ୍ପ ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି।
ସେଇଟା।
ସମସ୍ତେ ପ୍ରାୟ ଲୋକମାନେ ବି ଆସିଗଲେଣି।
ବହୁତ କୋଅପରେଟ୍ କରିଛନ୍ତି ଏବଂ ଆମ ଗହଣରେ ଦୁଇ ଜଣ ସାର୍ ଅଛନ୍ତି, ପ୍ରୟାଗଜିତ ସାର୍ ଏବଂ ସୁଦୀପ ସାର୍, ଯିଏକି ଆପଣମାନଙ୍କୁ ଆଜି।
ସାର୍ ଏବଂ ସ୍ୱାସ୍ଥ୍ୟ ଅଧିକାରୀ ବାଲିଛତି CHC ଆଉ ଆଜିର ଉପସ୍ଥିତ ଥିବା ତାରସା ଘରର ସମସ୍ତ ମା ମାନେ ଆଉ ଯେଉଁମାନେ ଭାଇମାନେ ଅଛନ୍ତି, ସମସ୍ତ ଉନ୍ନତି କରାଯିବ। ସେଥିରେ ସରକାରଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ବା ସ୍ୱାସ୍ଥ୍ୟ ବିଭାଗର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ପ୍ରାଇଜ ମିଳିଗଲା। କୁହ ଟିକେ, ସମସ୍ତେ ଟିକେ ଖୁସି ହୁଅ ନା, ମନ ଦୁଃଖ କରୁଛ ମୁଁ ପ୍ରାଇଜ ପାଇଲି ବୋଲି। First prize.
ମୁଁ କାନ୍ଦୁଛି, ତମେ ପାଇଗଲ।
ତୁମ ଏରିଆରେ ହେଲେ ତୁମେ ଫାଷ୍ଟ ହବ, ଚିନ୍ତା କରନି। କ୍ୟାମ୍ପ ଶେଷ ହେଇଗଲା, ଏବେ ଖିଆପିଆ ଚାଲିଛି। ସାରିଲା ପରେ ରୁମକୁ ଯିବୁ।
ଲଙ୍କା।
ହଁ, ଲଙ୍କା ଅଣା ହେଇଛି।
ନିଅ।
ଚାଲ ଦିଦି। ଇଏ ହଉଛି ଆମର ନ୍ୟାଚୁରାଲ ବିୟୁଟି।
ବିୟୁଟି କରିକି ଧଡ଼ କରିଦଉଛି।
ବୀଣା ଦିଦି କୁଆଡେ ଗଲେ? ଆସୁଛନ୍ତି ନା?
ମିରର ଦେଖ। ହଁ, ଆସ।